ଆଜି ଆମେ ବନେଇବା ପରଟା, ମେଥି ପରଟା। ପ୍ରଥମେ ଥାଳିରେ ପାଣି ପକାଇବା। ପାଣି ପଡ଼ିଗଲା। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ। ତାପରେ ପକାଇବା କିଛି ଅଟା, ଯେଉଁଟାକି ମେନ୍ ଜିନିଷ ପରଟା ପାଇଁ। ତାପରେ ଆମେ ତାକୁ ଭଲସେ ମିଶାଇବା। ପାଣି ଦେହରେ ତେଲ ଫେଲ ପଡ଼ିବ, ଅଧା ଚକଟି ଦେବ, ଇଏ ହେଇଯିବ। କସ୍ତୁରୀ ମେଥି, ପାଣି ଆଉ ଟିକେ ସେତିକି। ବାବା ପକା।
କାଲି ପୁରା ଏତେ ପାଣି ସଫା, ମୋ ଗୋଡ଼ ପୁରା ଧଳା।
ଚକଡ଼ି ଆମର ପୁରା ହେଇଗଲା। 5 ମିନିଟ୍ ଚକଡ଼ିଲା ପରେ ଏମିତି ହେଇଯାଏ ଅଟାଟା। ଭଲସେ ଦେଖିପାରୁଥିବେ କେମିତି ଆମର ହେଇଗଲା। ଅଟା ଗୁଳାଟିକୁ ଆମେ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ରହିଲା, ହେଇଯାଇଛି ଆମର 5 ମିନିଟ୍। ଯେଉଁ ଘୋଡ଼େଇକି ରଖିଥିଲେ, ଘୋଡ଼େଇ ରଖିଥିଲେ ସେ ଟିକେ ସଫ୍ଟ ହେବ, ମାନେ ପୁରା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ ପୁରା ନରମ ନରମ। ଏବେ ତାକୁ ଆମେ ଗୁଳା କରିବା ଲାଗି ପ୍ରସ୍ତୁତ କରିବା। ଛୋଟ ଛୋଟ ଗୁଳାରେ ପରିବର୍ତ୍ତନ ହେଇଗଲାଣି। ଷ୍ଟାର୍ଟ। ଆଉ ଟିକେ ଛୋଟ ଗୁଳା ହେଲେ ଆଉ ଟିକେ କ୍ୱାଲିଟି ଆସିବ। ହାତରେ ଏମିତି ହାତ ଆଡ଼ୁ ଆଡ଼ୁ ଦେଇ ତ ଗୋଡ଼ ପଳେଇବ। ଏମିତି ଗୋଲ ଗୋଲ କରିବା, ଇଟିଲି ଟାଇପ୍ର। ଯେତେ ଭଲ ଗୋଲ କରିବେ, ସେତେ ଭଲ ଗୋଲ ବେଲି ହେବ। ଓକେ, ଚୁନା। ବୁଝି ଲାଗୁଛି।
ବାପା ବାବା କାଢ଼ ମୋ ହାତ।
ଫୁଲା ଫୁଲାଟା ତ ଭଲ ଲାଗୁନା ନା। ଚୁନା, ଅଳ୍ପ ଟିକେ ଚୁନା ଦେଇ ତାକୁ ଭଲସେ ବେଲିବେ। ବେଲିଲେ ସେ ଗୋଲ ହେଲା, ଏମିତିଆ ଗୋଲ ଗୋଲ। ତାୱାଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ତାୱାଟା ତାତିଗଲାଣି, ସେଥିପାଇଁ ଆମେ ରୁଟିଟା ଉପରେ ପକାଇଦେଲେ। ରୁଟିଟା ଆମର ଗୋଟେ ଫାଳ ହେଇଗଲାଣି, ତାକୁ ଆମେ ଫୁଲିବାକୁ ଚେଷ୍ଟା କରିବା। ଏମିତି ହାତ ମାରିବା ଦ୍ୱାରା ସେ ଫୁଲିଥାଏ। ରୁଟି ଫୁଲିବ ମାନେ ପୁରା ସାଆନ୍ତି ରକମର। ଆଉ ସବୁ ଫୁଲିବ। ରୁଟି ଫୁଲେଇବାର ପ୍ଲାନ୍ଟା ଦେଖିଥାନ୍ତୁ, କେମିତି ଫୁଲେଇବେ।
ଏବେ ତା ଦେହରେ ଆମେ ପକାଇବା ଘିଅ, ଶୁଦ୍ଧ ଘାଇ ଦେଶୀ ଗୁଆ ଘିଅ, ଯେଉଁଟାକି ପରଟାକୁ ଟେଷ୍ଟ କରାଇଥାଏ ଆଉ ପରଟା ହିଁ ସେଥିରେ ମସ୍ତ ହେଇଥାଏ। ଦେଖିପାରୁଥିବେ, ଲାଲ ପଡ଼ିକିରି କେମିତି ଟେଷ୍ଟି ଟେଷ୍ଟି ବାସ୍ନା ବି ଆସିଲାଣି, ମେଥି ବାସ୍ନା। ଆଉ ଟିକେ ଅର୍ଚ୍ଚନା ଦେବୀ ତା ଦେହରେ ପକାଇଦେଲେ ଘିଅ, ଟେଷ୍ଟଟା ଟିକେ ବଢ଼ିଆ ଲାଗେ। ଆଡ଼ୁ ଟିକେ ଥାଳିଟା। ଏବେ ଆମର ପ୍ରସ୍ତୁତ ହେଇଗଲା ଦେଶୀ